ଜଗନ୍ନାଥ, ମୋର ଗୁରୁଜନମାନଙ୍କୁ ପ୍ରଣାମ। ଆଜି ଆମେ ଲିପ୍ସାର ମୋର ଯାଉଛୁ କୁମ୍ଭୀର ଦେଖିବା ପାଇଁ। ଆପଣଙ୍କୁ ବି ମୁଁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ମୋ ଡର ମାଡ଼ୁଛି।
ଧରିଦିଅ, ମୁଁ ତା ପାଖରୁ ନୁହଁ, ଆଉ ଟିକେ ପାଖ।
ତାକୁ ଉଠେଇଲୁ, ଉଠେଇଲୁ ତାକୁ ଉଠା।
ନା, ସେ ଉଠାବନି। ମାରି ମାରିକି ପାଲଟିଲି।
ଦେଖନ୍ତୁ।
ତାକୁ ତଳକୁ ପକା।
ଚିକେନ କାଉଣ୍ଟର ଖୋଲା ହେଇନି?
ଚାଲୁ କାଉନ।
କଣ ଦେଇଛ ଖାଇବାକୁ?
ମାଛ ଖାଇବାକୁ।
ହଁ।
ମାଛ ଧରୁଛି।
ମାଛ ରଖିଦେଲାନି, ଖାଲି ତା ପାଖରେ।
ଫରେଷ୍ଟର ବାଲା ଆସିସାରିଲେଣି। ଦେଖନ୍ତୁ, ଏବେ ତା ପାଟିରେ ସେଲୋ ଟେପ୍ ମରା ହବ।
ଧନ, ଯାଉନ ଆଣିବୁ।
ଯେହେତୁ କାମୁଡ଼ି ଦେଇ ପାରିବାର ସମ୍ଭାବନା ଅଛି, ତେଣୁକରି।
ବାଟ ଛାଡ଼, ବାଟ ଛାଡ଼। ଆମେ ଯାଇଥିଲେ ପାଣି କାହିଁକି ନେଇକି?
ଛୋଟିଆ ଛୁଆଟା।
ଏବେ ନିଅ। ଉଠ ତମେ।
ଥଣ୍ଟିଆ କୁମ୍ଭୀର। ଦେଖନ୍ତୁ, ତା ଥଣ୍ଟ କେଡ଼େ ବଡ଼।
ଛିଣ୍ଡିଦେଲା।
ଏବେ ସେଲୋ ଟେପ୍ ମରା ହବ। ଦେଖନ୍ତୁ।
ଦେଇଦେବ, ଆଣିଦିଅ।
ବାଦଲୁ, ଉଠିଲୁ ବାଦଲୁ।
ଏବେ ତାକୁ ଫରେଷ୍ଟର ବାଲା ନେଇଯିବେ, ନନ୍ଦନକାନନରେ ଛାଡ଼ିଦେବେ।
ଉଠବେ।
ଦେଖନ୍ତୁ।
तुम बिना रिसर्च किए स्टॉक खरीदोगे तो मुझे आना ही पड़ेगा ना। लिसन, इसी में इन्वेस्ट कर रहे हैं।
ଏବେ ତାକୁ ନେଇଯିବେ।
ଏ ପିଲେ, ଆଡ଼କୁ ଆସ, ପାଟି କର।
ସେକୁରୁ
ଭଲ ଭିଡ଼ିଓ କର।
ନଦୀ ଉପରେ ନଦୀ କୂଳିଆ ଲୋକମାନେ ବହୁତ ଅଛନ୍ତି। ଏମାନଙ୍କ ସଚେତନତା ପାଇଁ କ'ଣ କାର୍ଯ୍ୟକ୍ରମ ରହିବ? କାହିଁକିନା ଏଥିରେ କୁମ୍ଭୀର ଗୋଟାଏ ଛୁଆଟି।
ଏଇ ଯୋଉ କୁମ୍ଭୀର, ଏଇଟା ଥଣ୍ଟିଆ କୁମ୍ଭୀର। ଏଇଟା ସାଧାରଣତଃ ଲୋକଙ୍କୁ କିଛି ଆଫେକ୍ଟ କରିବନି। ଇଏ କେବଳ ଆମର ମାଛ, କଙ୍କଡ଼ା ଏଇସବୁ ଖାଇକି ସେ ବଞ୍ଚିବ। ଏ ବଉଳା କୁମ୍ଭୀର ନୁହେଁ ଯେ ଆଟାକ୍ କରିବ। ବଉଳା କୁମ୍ଭୀର ହେଇଥିଲେ ଆଟାକ୍ କରିଥାନ୍ତା।
ନାଇଁ, ଥଣ୍ଟିଆ କୁମ୍ଭୀର ସାର୍ ମଣିଷଙ୍କୁ
ମଣିଷ କିଛି କରିବନି। କେବଳ ମାଛ, କଙ୍କଡ଼ା ଖାଇବ।
ସାର୍, ଏଠି ଲୋକମାନେ ବିପଦମୁକ୍ତ ଅଛନ୍ତି?
ହଁ।